ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ YouTube channel Beautiful Life and Happiness ସ୍ୱାଗତ। ଏଇଟା ମୁଁ ଆଜି ଘରକୁ ଯାଉଛି, ବସ୍ରେ ଯାଉଥିଲି। ତ ବସ୍ ଏଠି ଗୋଟେ ଜାଗାରେ ରହିଛି ଖାଇବା ଲାଗି। ସେଇଠି ମୁଁ ମିକ୍ସ ଭେଜ୍ ଆଉ ରୁଟି ଖାଇଥିଲି। ତା ପ୍ରାଇସ୍ 100 ଟଙ୍କା। ମାତ୍ର କ'ଣଟା ଦେଇଛନ୍ତି ଭଗବାନ ଜାଣନ୍ତି, ଖାଲି ଲୁଟିବାରେ ବ୍ୟସ୍ତ।
ଦାସ ଢାବା ବୋଲି ଗୋଟେ
ଏଇଟା ହେଉଛି ଆମ ବସ୍ ଠିଆ ହେଇଛି।
ବସ୍।
ଶ୍ରୀରାମଜୀ।
ଶ୍ରୀରାମଜୀ।
ଆଉ ଏ ବସ୍ର ତ କଥା, ଆହୁରି ଗୋଟେ ବାଲେଶ୍ୱରରୁ ରାଉରକେଲା ଦୁଇଟା ବସ୍ ଯାଉଛି, ତାଙ୍କର ମାନେ VIP ଇଏ।
ଗୋଟେ ବୋଲି ବସ୍ କରିବା କିଛି ଅପସନ୍ ନାହିଁ।
ତାପରେ ଏ ଜାଗା ଦେଖି ଜାଣିପାରୁଥିବେ, ଏ ଜାଗାଟା ହେଲା ଆମ ଯେଉଁ ବହୁତ ଜୁନରେ ଯେଉଁ ହେଇଥିଲା ବାହାନଗା ରାସ୍ତାଟା। ବାହାନଗା ପହଞ୍ଚିବାକୁ ଏତେ ସମୟ ଥିଲା। ତା ଆଗର ଭିଡ଼ିଓ ଗୁଡ଼ାକ। ଘରକୁ ଯିବା ପହଞ୍ଚିବାର ଇଏ, ଆଉ ବସ୍ ବି ଚାଲୁଥିଲା, ଅଧା ରହୁଥିଲା ବେଶୀ। ତାପରେ ଓହ୍ଲେଇ ପଡ଼ିଲି। ଏବେ ଭାଇ ସହିତ ଗାଁକୁ ଯାଉ। ଏବେ ଗାଁ ରାସ୍ତାରେ ଯାଉଛି, ଘର ପହଞ୍ଚିବି। ଏଇଟା ମାଛ ମାର୍କେଟଟା ପାସ୍ ହେଲା। ତାପରେ ଏବେ
ହାଇ, ହ୍ୟାଲୋ, ନମସ୍ତେ। ଘରେ ଆସି ପହଞ୍ଚି ଯାଇଛି। ଆଉ ये गौर से देखिए, ये इंसान को कौन है ये लोग? बस स्टाइल मारते ଚାଲି ଆସିଲା, ଆଉ କିଛି ନାହିଁ ତାର। କିଛି କହିବେ ଆପଣ?
ମୋ ଭଳିଆ ସେଲିବ୍ରିଟି କରିବେ।
ସିଏ ଗୋଟେ ଭାଇ ଜୁତା ସଫା କରୁଛୁ।
ବାହାଘରିଆ ଯିବା ଲାଗି।
ଏଇଟା ହେଲା ରାସ୍ତା। ଏଇଟା ଆମ ପୋଖରୀ। ଏଇଟା ଆମ୍ବ ଗଛ। ଏବେ ମୋ ଭାଇ ଯାଇଥିଲା ATM କୁ, ଆସୁଛି।
ଟିକେ ମୁଁ ଗାଧିକି ଆସିଗଲି, ମୁଁ ରହିଛି।
ଏଇଟା ହରା ଅଛି। ମୋ ଭାଇ ଏଠି ଇଏ କରୁଛୁ। ଏଇଟା ଆମ ଗଞ୍ଜା। ଏଇଠି ଗୋଟେ ଭାଇ ମୋବାଇଲ ଦେଖୁଛୁ। ଆଉ ଏଇଟା ମୋ ମା କିସ କରୁଛୁ? ତାଳ ଗଜା ଛଡ଼ଉଛୁ। ମୋ ଭାଇ ଛିଙ୍କିଲା, ତା ଦେହକୁ ଥଣ୍ଡା ହେଇଯାଇଛି। ଏଇଟା ଆମ କୁକୁଡ଼ା। ଏବେ ଯାଇଥିଲୁ ଅଜାଙ୍କ ଘରେ ଶ୍ରାଦ୍ଧ ଖାଇବାକୁ। ଶ୍ରାଦ୍ଧ ସେଇ ଯେଉଁ ବର୍ଷକୁ ଥରେ ହୁଏ ସେଟା ଖାଇବାକୁ ଯାଇଥିଲି। ଆଉ ମୋ ଭାଇର ଫ୍ଲିପକାର୍ଟରୁ ଆସିଗଲା ସୁ। ଏତେ ପାଗଳ ହେଉଥିଲା ଯେ ସେ କହିବାର ନାହିଁ ଯେ କାହିଁ କେତେବେଳେ ଆସିବ, ଆଉ ଆଜି ଯଦି ନ ଆସିବ ମୁଁ କାଲି ଫେରେଇ ଦେବି। ତାପରେ ମୋ ବାପା ମାଆଙ୍କୁ ନେଇକରି ଆସିଲେ। ସେ କ୍ୟାମେରା ସେ ଯେଉଁ ଗାଡ଼ି ହେଇ ସେ ଯେଉଁ ଠିଆ ହେଇଛି, ସେ ମୋ ଭାଇ ଯାଇଛି ଆଣିବାକୁ। କି ଖୁସି ସେ, ତ ଜୋତା ଆସିଯାଇଛି। ଆଉ ଜୋତା ନେଇକରି ଆସୁଛନ୍ତି ସାର୍ ହସି ହସିକା, କିଛି ତାଙ୍କର ଇଏ ନାହିଁ। ଏବେ କହୁଥିଲେ ଯଦି ଜୋତା ନ ଆସିବ ମୁଁ ଫେରେଇ ଦେବି। ଜୋତା ଆସିଗଲା, ମନ ଖୁସି ପୁରା। କ'ଣ ଆପଣଙ୍କ ଜୋତା ମାନେ ପସନ୍ଦ ଆସିଲା ତ? କିଏ କହିଲେ ଜୋତା ବଡ଼ ହେଇଯାଉଛି ତ? ଆପଣଙ୍କ ଯେଉଁ ପାଦ ଅଛି, ଯେଉଁ ହାତୀ ପାଦ, ସେଇଟା ତ କହୁନ ଯେ ମୋ ହାତୀ ପାଦ ଅଛି। ଅନବକ୍ସିଂ କରିବା ଲାଗି ଆମେ ଏଠି ଠିଆ ହେଇଛେ କ୍ୟାମେରା ଧରିକିରି।
ଅଲରେଡି ହେଇସାରିଲାଣି।
ଆପଣ କାହିଁ କଲେ ଅନବକ୍ସିଂ?
ସେ ମତେ କହିଲେ କ'ଣ ଭିଡ଼ିଓ ଦରକାର ତାଙ୍କର।
ତମେ ଭିଡ଼ିଓ ବନେଇଲ? ଏଇଟା ଗୋଟେ
ଅଲଗା ଅଲଗା ନା ଏଟା ହାତ।
ସବୁ ବଡ଼ ବଡ଼ ରକ ଅଣା ହେଇଛି, ବଡ଼ ମଣିଷ ଚପଲ ରକ ଦିଶୁଛି।
ମୋତେ ତ ସେୟା ଲାଗୁଛି, କିନ୍ତୁ ମୋତେ ଲାଗୁଛି ମୋତେ ଠିକ୍ ହଉନି।
ବସିଯାଏ ଏମାନଙ୍କର।
ପାରେ ନ ହେଇ ପାରେ।
9 ନମ୍ବର, ତୋର 8 ନମ୍ବର ଦରକାର।
ଗଳୁନି।
ନା ହଉଛି।
ଠିକ୍ ଅଛି।
ଏଇଟା ହେଲା ମାନେ ବନ୍ଧା କିଛି କିଛି ଦରକାର ନାହିଁ।
ଏଟା ମର୍ଣ୍ଣିଂ ୱାର୍କ ଯିବୁ, ମର୍ଣ୍ଣିଂ ୱାର୍କ।
ହଁ, ଦେଖିବା ହଡ଼ା ବେଳକୁ।
ନା, ଏଇ ଚାଲିନି ନା ଠିକ ବେକର ଇଏ ଲାଗିବ। ଜୁତା ପିନ୍ଧାରେ ବେକର ଯଦି ନ ରହିବ ତ ନ କିସ ହବ।
ଭଲ ଲାଗୁଛି ତ।
କେତେ ଦିନ ହେଲା ଆକୁ ଘାଣ୍ଟିକି ପାରି ମାନେ ଅଳିଆ କରିପାରିବି ମତେ ପଇସା।
ଗୋଟେ ଦିନରେ।
ଏଇ ସୁ ଦୁଇଟା କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ କରିକି କହିବେ।
କିସ ମୋ
ଏଇଟାକୁ ଏଇଟା ଆଉ ଟିକେ ଢିଲା କରିଦବ।